ପ୍ରଥମେ ମୁଁ ସୁଯୋଗ ପାଇଛି ବୋଲି ମୁଁ ନିଜକୁ ମାନେ ଧନ୍ୟ ମନେ କରୁଛି ଯେ ମୁଁ ସୁଯୋଗ ପାଇଲି। ବହୁତ କଳାକାର ତ ଘରେ ବସିଛନ୍ତି। ଆର ମୁଖ୍ୟ କାରଣ ହେଉଛି କରୋନା। ମଝିରେ ଯେତେବେଳେ ସବୁକିଛି ପରମିସନ୍ ମିଳିଥିଲା, ପାର୍ଟି ସବୁ ବାହାରିଥିଲା, ମାତ୍ର ଦେଢ଼ ମାସ 2 ମାସରେ ପାର୍ଟି ବନ୍ଦ ହେଇଗଲା। ହୁଏତ ପ୍ରଯୋଜକମାନଙ୍କ ମନରେ ସେଇ ଭୟ ଅଛି, ପୁଣି ଆଉ ଥରେ କରୋନା ଆସିପାରେ, ପୁଣି ପାର୍ଟି ବନ୍ଦ ହେବାର ସମ୍ଭାବନା ଥାଏ, ସେଥିପାଇଁ କେହି ସାହସ କରିପାରୁନାହାନ୍ତି। ଆଉ ଯେଉଁମାନେ ବି ସାହସ କରି ପାର୍ଟି ବାହାର କରିଛନ୍ତି, ସେ ସବୁ ମାଲିକମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ପୁଣି ତ କରୋନା ଆସୁଛି, ସେଥିପାଇଁ ପାର୍ଟି ବାହାର କରିବାକୁ ପ୍ରଯୋଜକମାନେ ଇଚ୍ଛା କରୁନାହାନ୍ତି। ଫେର କାଳେ ହଇରାଣରେ ପଡ଼ିଯିବେ, ସେଥିପାଇଁ ଇଚ୍ଛା କରୁନାହାନ୍ତି।
ଓଡ଼ିଆ ଯାତ୍ରା ସୁରକ୍ଷିତ ତ ଏବେ?
ସୁରକ୍ଷିତ ହେଇନି। ସୁରକ୍ଷିତ କେମିତି ହେବ? ଫେର ତ କରୋନା ଆସିଲାଣି, ଲକଡାଉନ ସଟଡାଉନ ହେବ ବୋଲି ଆମେ ଶୁଣୁଛୁ। ସୁରକ୍ଷିତରେ କେମିତି ଆମେ ରହିବୁ?
ମାଲିକମାନେ ବହୁତ କ୍ଷତି ସହିଛନ୍ତି, ଅଣ୍ଟା ଭାଙ୍ଗି ଯାଇଛି କରୋନା, ମାଲିକମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି, କଳାକାରମାନେ ତ ଶୋଇଯାଇଛନ୍ତି। ତେଣୁ ଆଇସିୟୁରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାଇଁ, ବାହାରକୁ ପଳେଇଛନ୍ତି ବୋଲି ଶୁଣିଛି, କିନ୍ତୁ ମୁଁ କେତେ ଜଣ ଯାଇଛନ୍ତି ସେ କଥା କନଫର୍ମ ନୁହେଁ।
ଆପଣଙ୍କ ପାର୍ଟିରେ ସଫିସିଏଣ୍ଟ ଡ୍ୟାନ୍ସ ବାଲା ଅଛନ୍ତି?
ନା।
ନାହାନ୍ତି? ନାଇଁ, ସେଟା ଗୋଟେ ସମସ୍ୟା।
ନା। ହଁ, ସମସ୍ୟା ନିଶ୍ଚିତ।
କଥା କ'ଣ କି, ଯେଉଁ ମଝିରେ ପ୍ରଯୋଜକମାନେ କିଛି ପଇସା ଖର୍ଚ୍ଚ କରିକି ବହୁତ ଯାତ୍ରା ମାତ୍ର ମାସେ, କିଏ ମାସେ କରିଛି, କିଏ 15 ଦିନ କରିଛି। ତାପରେ ପ୍ରଶାସନ ମାନେ ସ୍ଥାନୀୟ ପ୍ରଶାସନ ମାନେ ବା ପୋଲିସ ବହୁତ ସେମାନଙ୍କୁ ଟର୍ଚର କଲେ ପରମିସନ୍ ପାଇଁ, କମିଟି ବାଲା ବି ବହୁତ ହଇରାଣ ହେଲେ। ତାପରେ ତ ବନ୍ଦ ହେଇଗଲା। ବର୍ତ୍ତମାନ ଯାତ୍ରା ଆଇସିୟୁରେ ଅଛି। କି କିଛି କେହି ଉଠିକିରି ମାନେ ଫିଜିଓଥେରାପି କରୁଛନ୍ତି, ମାନେ ଚାଲିବା ଆରମ୍ଭ କରୁଛନ୍ତି। ଆଉ କିଏ ବି ଯେଉଁମାନେ ବାହାର କଲେ ନାହିଁ, ସେମାନଙ୍କୁ ଧରି ନିଅନ୍ତୁ ସେ ଆଇସିୟୁରେ ରହିଗଲେ ମାଲିକମାନେ ବା କିଛି କଳାକାର ଏମିତି ଘର ଭିତରେ ଘରେ ରହିକରି ବହୁତ ହତାଶ, ବହୁତ ଯନ୍ତ୍ରଣା। କିଏ କି ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ପିଲା ପଳେଇଛନ୍ତି।
ବର୍ତ୍ତମାନ ନାଚ ପିଲା ମିଳୁଛନ୍ତି?
ନାଇଁ ଆଜ୍ଞା, ନାହାନ୍ତି।
ନାଚ ପିଲା ମିଳୁନାହାନ୍ତି।
ନାହାନ୍ତି, ସେମାନେ କେହି ନାହାନ୍ତି। ସେମାନେ ସବୁ ଯାଇକି ଦାଦନ, କିଏ ବାଙ୍ଗାଲୋର ପଳେଇଛି, କିଏ ହାଇଦ୍ରାବାଦ ପଳେଇଛି, କିଏ ବମ୍ବାଇ ପଳେଇଛି, କିଏ କାଲକାଟା ପଳେଇଛି, ଏମିତି ସବୁ ବାହାରକୁ ପଳେଇ ଯାଇଛନ୍ତି। ପେଟ ଆଜ୍ଞା ଗୋଟେ ହେଉଛି ଭୋକ, ଭୋକର ଯନ୍ତ୍ରଣା ଗୋଟେ ବଡ଼ ବଡ଼ କଷ୍ଟ ଯେ ପେଟ ଭୋକ ଆଉ ଗୋଟେ ଦେହର ଭୋକ। ଆମକୁ ଏଇକ୍ଷିଣା ପେଟ ଭୋକ ଆଜ୍ଞା ଜୋରରେ। ତେଣୁ କଳାକାର ବହୁତ କଷ୍ଟରେ ଅଛନ୍ତି। ତାପରେ ଏଇ ଯେଉଁ ବାରମ୍ବାର ଆସୁଛି, ସିଆଡ଼ୁ ଯେଉଁ ଲହରୀ ଆସୁଛି, କେତେବେଳେ କ'ଣ ହେବ ତା ବି ଠିକ୍ ନାହିଁ। ସେଇଥିପାଇଁ ଭୟାକୁଳରେ ସମସ୍ତେ ରହିଛନ୍ତି, ମାଲିକ ହୁଅନ୍ତୁ ବା କଳାକାର ହୁଅନ୍ତୁ, ସମସ୍ତେ ରହିଛନ୍ତି। ଏମିତିକି କମିଟି ବାଲା ବି ଜୁଟୁ ନାହାନ୍ତି, କାଳେ ଆମର ପରମିସନ୍ ମିଳିବ କି ନାହିଁ। ସେଠୁ ଯେଉଁ ଆଡ଼ଭାନ୍ସ ଆସେ ସିଏ ବି ଆସିପାରୁନାହିଁ ଯେ କିଛି କିଛି ଆଡ଼ଭାନ୍ସ ଦେଇଯାଆନ୍ତି ପାର୍ଟି ନେବା ପାଇଁ।
ତେଣୁ ଆପଣଙ୍କ ପାରିଶ୍ରମିକ ବି କମିଯାଇଛି।
ବହୁତ କମିଯାଇଛି।
ଯାତ୍ରାର ଅବସ୍ଥା ବହୁତ ଖରାପ। ଏଇ ଯେଉଁ ଆମର କୋଭିଡ଼-19 ଆସିକିରି ପହଞ୍ଚିଗଲା, 2 ବର୍ଷ ପାଖାପାଖି ହେବ। ଏଥିରେ ସମସ୍ତେ ଆମେ ଯାତ୍ରା ପାର୍ଟି ମାଲିକମାନେ, କଳାକାର ଯେତିକ ସାର୍ମାନେ ଅଛୁ, ସମସ୍ତେ ଏକ ପ୍ରକାର ଘରେ ବସିଛୁ। ଏଇଭଳିଆ ଏକ ସମୟରେ ବର୍ତ୍ତମାନ ସରକାର ଯେଉଁ ଅନୁମତି ଦେଲେ, ସିଏ ବା ମାନେ ସିଏ ଯେମିତି କ'ଣ ନରେବା ଗୁଞ୍ଜରେ ଅଶ୍ୱତ୍ଥମ ହାତ, ମାନେ ଏଣେ ଦଉଛନ୍ତି, ତେଣେ ସ୍ଥାନୀୟ ଅଫିସର ମାନଙ୍କ ହାତରେ।
ମାନେ ସରକାର ଅନୁମତି ଦେଇଛନ୍ତି, ଜିଲ୍ଲା ପ୍ରଶାସନ ଅନୁମତି।
ଜିଲ୍ଲା ପ୍ରଶାସନ ଅନୁମତି ଦଉନି, ସେଥିପାଇଁ କିଛି ଅବସ୍ଥା ଖରାପ ହେଉଛି। ତାପରେ ସନ୍ଧ୍ୟାବେଳେ ଶୋ କର, ରାତି ଶୋ ନାହିଁ। ଆମର ଯେଉଁ ଯାତ୍ରାର ସମୟ ଗୋଟେ ଥାଏ ରାତି 12ଟାରୁ ରାତି ପାହିବା ପର୍ଯ୍ୟନ୍ତ, ତାର ଗୋଟେ ଯାତ୍ରାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। କାହିଁକି ସେଟା 12ରୁ ରାତି ପାହିବା ପର୍ଯ୍ୟନ୍ତ ହେଇଥିଲା, ତାର ବି ଇତିହାସ ଅଛି। ପ୍ରତ୍ୟେକ ପାର୍ଟି ମାଲିକମାନେ 40-50 ଲକ୍ଷ ଟଙ୍କା ଇନଭେଷ୍ଟ କରିକିରି ପାର୍ଟି ବାହାର କଲେ, କିନ୍ତୁ ମାସେ ଭିତରେ ସେ ସେତିକି ଗେନ୍ କରିପାରିଲେ ନାହିଁ, ବହୁତ ରେଷ୍ଟ୍ରିକ୍ସନ ଭିତରେ କଲେ।